Hello everyone, welcome back to my YouTube channel. ଆଜି ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର MIL ହେଲା, MIL Odia ବା ସବଜେକ୍ଟିଭ୍, ଯେଉଁଟାକି ତୁମର ହେଉଛି 28 ତାରିଖ, 28/10 ଯେଉଁମାନଙ୍କର ଏକ୍ଜାମ୍ ଅଛି ହେଲା। 28/10 ଯେଉଁମାନଙ୍କର ଏକ୍ଜାମ୍ ଅଛି କିମ୍ବା ହେଉଛି କେତେ, ସେଇଟା ହେଉଛି କେଉଁ ବାର ହେଉଛି କ'ଣ ମଣ୍ଡେର ହେଲା। ମଣ୍ଡେରୁ ଯେଉଁମାନଙ୍କର ହେଉଛି ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ହେଉଛି ବହୁତ ହେଲ୍ପଫୁଲ୍ ହେବ। ଏଇଟା ହେଉଛି ଅଲରେଡ଼ି ଆସିସାରିଛି, ଏଇ ଯେଉଁ ରିସେଣ୍ଟଲି ଗଲା ଏକ୍ଜାମ୍ର ଏଇଟା ହେଉଛି ଅଲରେଡ଼ି ଆସିସାରିଛି। ତେଣୁ ତୁମମାନଙ୍କର ହେଉଛି ବହୁତ ହେଲ୍ପ ହେଇଯିବ, ବୁଝିପାରିଲ? ତାପରେ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କେବଳ କରିବେ, ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ସର୍ବପ୍ରଥମ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲ ଡେରି ନ କରିକି ଆରମ୍ଭ କରିବା। ଦେଖୁଛି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖ, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଦିଅ ହେଲା, 150 ମଧ୍ୟରେ ଉତ୍ତର ଦେବ। ଏଠି ଦେଇଛି, କାହା ମୁଖ ଅନେଇ ବଞ୍ଚିବେ ମାତୃ ହୃଦୟର ବାତ୍ସଲ୍ୟ ଧାରାରେ ଏକ ଜ୍ୱଳନ୍ତ ପ୍ରତୀକ ପ୍ରତିପାଦନ କର। ଜାତୀୟ ହେଲା, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବାରେ ଅଛି, କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ଏହା ତତ୍କାଳୀନ ସମାଜରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର ହେଲା। ଏଇଟା ହେଉଛି ତୁମର ହେଉଛି କିମ୍ବାରେ ରହିଲା, ବୁଝିପାରିଲ? ତ ହେଉଛି ଯେଉଁଟା ପସନ୍ଦ ହେବ ସେଇଟାକୁ ଲେଖିବ। ତାପରେ ନେକ୍ସଟ ଚାଲ ଦେଖିବା। ନେକ୍ସଟ ଅଛି 2 ନମ୍ବର ହେଲା। 2 ନମ୍ବର ଅଛି ସରଳାର୍ଥ ବୁଝେଇ ଲେଖ, ଏଇଟା ସରଳାର୍ଥ ଲେଖିବ ହେଲା, ସରଳାର୍ଥ ଲେଖିବ। 2 ନମ୍ବର ସରଳାର୍ଥ ଲେଖିବ। କ'ଣ ଅଛି? କରେ ଅଛି ପ୍ରଥମ ଗୋଟେ ଅଛି, ଘନ ଘନ ବନଭୂମି ରାଜି ତଙ୍ଗେ ନୀଳ ଭୂଧର ମାଣା ସାଜି ତରଙ୍ଗେ। ତୁମେ ଏଟାକୁ ଲେଖିପାର, କିମ୍ବା ହେଉଛି ଖଡ଼ୁସ ପଙ୍କେ ମୁଇଁ କେଡ଼େ ମଣିନ କେମନ୍ତେ ସରେ ତରେ ତୋର ହେବି ନଳିନ ହେଲା। ଏଟାକୁ ଲେଖିପାର, ଏଟାକୁ ଲେଖିପାର କିମ୍ବା ଏଟାକୁ ଲେଖିପାର। ଏଟା ଅଛି ତୁମର ଅଛି ସରଳାର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଖ ନମ୍ବର ହେଲା। 2 ନମ୍ବର ଖଟାରେ କ'ଣ ଅଛି? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତୁମେ ଏଇଟାକୁ ଲେଖିପାର, କିମ୍ବା ହେଉଛି ଆଉ ଗୋଟେ କିମ୍ବାରେ ଦେଇଛି ସେଇ କାରଣରୁ ବିବାହିତ ହେଲା, ସେଇ କାରଣ ବିବାହିତ ପୁଅର ନାମ ଭର୍ତ୍ତା। ଏଟାକୁ ତୁମେ ଲେଖିପାରିବ କିମ୍ବାର ଅଛି। ତାହେଲେ ତାପରେ ଚାଲ କ'ଣ ଅଛି ନେକ୍ସଟ। ନେକ୍ସଟ ଅଛି, ନେକ୍ସଟ ହେଉଛି 3 ନମ୍ବର। ଦେଖ ପିଲାମାନେ, ଏଇଟା ଅଛି ତୁମର ହେଉଛି ଯେକୌଣସି ଗୋଟିଏ ମଧ୍ୟରେ ବିଷୟରେ ପ୍ରବନ୍ଧ ଲେଖିବ। ଏଇଟା ପ୍ରବନ୍ଧ ଲେଖିବ, ପ୍ରାୟ କେତେ 200 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ। ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ, କ'ଣ କ'ଣ ସେଇଟା ନା ଓଡ଼ିଶାର କୁଟୀର ଶିଳ୍ପ, ପରିବେଶ ପ୍ରଦୂଷଣ ଆଉ ଦୂରଦର୍ଶନ, ଏମାନଙ୍କ ଭିତରେ ତୁମର ଯେଉଁଟା ହେଉଛି ଆସିବ ସେଇଟାକୁ ଲେଖିବ। ଆଉ ଲେଖିବା ବେଳେ କ'ଣ କରିବ, ସେଠି ତାର ସୂଚନା ବି ଲେଖିବ ହେଲା, ସୂଚନା ବି ଲେଖିବ, ଉପକ୍ରମ ଲେଖିବ, ସ୍ୱରୂପ ଲେଖିବ, ଅତୀତର ଶିଳ୍ପ କଳା, ତାପରେ ସମସ୍ୟା ବି ଲେଖିବ, ଶେଷ କଥା ବି ଲେଖିବ। ଏମିତି ହେଡ଼ିଂ କରି କରିକି ଲେଖିବ, ହେଲେ ତୁମକୁ ଭଲ ମାର୍କ ଦେବେ ସେମାନେ, ବୁଝିପାରିଲ? ସେମିତି ପରିବେଶ ପ୍ରଦୂଷଣ କ'ଣ ସୂଚନା ଲେଖିବ, ଉପକ୍ରମ ଲେଖିବ, ସ୍ୱରୂପ ଲେଖିବ, ପ୍ରଦୂଷଣର କାରଣ ଲେଖିବ, ଅପକାର ଲେଖିବ, ପ୍ରତିକାର, ଶେଷ କଥା ଲେଖିବ ହେଲା। ଏହିପରି ଭାବରେ ଏଇଟା ବି ହେଉଛି ଦୂରଦର୍ଶନ ବି ଯାହା ଅଛି ତାହାକୁ ହେଉଛି ହେଡ଼ିଂ କରି କରିକି ଲେଖିବ, ହେଲେ ତୁମର ସେ ମାର୍କ ଯଦି ଭଲ ଟିକେ ଲେଖିଥିବ ତୁମକୁ ହେଉଛି ଫୁଲ୍ ମାର୍କ ଦେଇଦେବେ। ଫୁଲ୍ ମାର୍କ ନହେଲେ ଗୋଟେ ଅଧେ ନମ୍ବର କାଟିକି ଦେଇଦେବେ, ବୁଝିହେଲା? ତାପରେ କର ଅଛି, ଏଟା ଅଛି 4 ନମ୍ବର ହେଲା, 4 ନମ୍ବର ପ୍ରାୟ, ହଁ ଏଟା 4 ନମ୍ବର କର ଅଛି, ପ୍ରାୟ 100ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ ହେଲା। ଦରଖାସ୍ତ ଲେଖିବ, କ'ଣ ଲେଖିବ ନା ତୁମ ଅଞ୍ଚଳର ମଶା ଉପଦ୍ରବକୁ କମାଇବା ନିମିତ୍ତ ମେଡ଼ିକାଲ ଅଫିସରଙ୍କୁ ଦରଖାସ୍ତ ଲେଖ। କିମ୍ବା ଲେଖିବ ତୁମ ଅଞ୍ଚଳରେ କ୍ରମାଗତ ବିଜୁଳି ବିଭ୍ରାଟ ଘଟୁଛି, ତାର ପ୍ରତିକାର ନିମନ୍ତେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ ହେଲା। ଏଟା ତୁମ ଯେକୌଣସି ଗୋଟିଏ ଲେଖିପାରିବ, ବୁଝିହେଲା? ତାପରେ ଚାଲ ନେକ୍ସଟ ଦେଖିବା। ଖରେ ଅଛି ପ୍ରାୟ, ଏଟା ବି ସେମିତି ପ୍ରାୟ 100ଟି ଶବ୍ଦ ମଧ୍ୟରେ ଲେଖିବ, 100ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପତ୍ର ଲେଖିବ। ଏଟା ହେଉଛି ପତ୍ର ଲେଖିବ। ପତ୍ର କେଉଁଠି ଲେଖିବ? ହେଉଛି ତୁମର ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରି ବାପାଙ୍କ ପାଖକୁ ପତ୍ର ଲେଖ। ତାପରେ ଯେ ବ୍ୟାୟାମର ଉପଯୋଗିତା ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ପତ୍ରଟିଏ ଲେଖ ହେଲା।
ତୁମେ ଏଇଟା ହେଉଛି ଆଇଦର ତୁମ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରି ବାପାଙ୍କ ପାଖକୁ ପତ୍ର ଲେଖ, ଏଟା ଲେଖିପାରିବ, କିମ୍ବା ବ୍ୟାୟାମର ଉପଯୋଗିତା ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ପତ୍ରଟିଏ ଲେଖିପାରିବ। ତୁମର ହେଉଛି ଯେଉଁଟା ପସନ୍ଦ ସେଟାକୁ ଲେଖିବ। ବୁଝିହେଲା? ଆଉ ଗୋଟେ 5 ନମ୍ବର ଅଛି ଦେଖ। 5 ନମ୍ବର କ'ଣ ଅଛି? ଏଇଟା ଗୋଟେ ପ୍ୟାସେଜ୍ ଅଛି, ହେଲା। ତଳ ଲିଖିତ ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଏଇଟା ତ ତୁମେମାନେ ସମସ୍ତେ ପାରିବ। ଏଠି ହେଉଛି ପଢ଼ିଦେବ, ତାପରେ ହେଉଛି ତଳେ ଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବ, ହେଲା। ଏଟାକୁ ତୁମେମାନେ ନିଜେ ପଢ଼ିଦେବ ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଏଠି? ପ୍ରଥମ କ୍ୱେଶ୍ଚନ୍ ଅଛି, ଛାତ୍ର ଧର୍ମରେ ବ୍ରହ୍ମଚର୍ଯ୍ୟର ସ୍ଥାନ କେଉଁଠି? ଏଟା ବି ଏଇଠି ପଢ଼ିକି ଲେଖିଦେବ, ହେଲା। ଏଠି ଲେଖା ଅଛି ନିୟମାନୁବର୍ତ୍ତିତା, ବାକ୍ ସଂଯମ, ତାପରେ ଅଛି ନିରାଡ଼ମ୍ବରତା, ସତ୍ୟବାଦିତା ଓ ନୈତିକ ସାହସ ପ୍ରଭୃତି ଗୁଣଗୁଡ଼ିକର ବ୍ରହ୍ମଚର୍ଯ୍ୟର ଅଙ୍ଗ ସ୍ୱରୂପ। ଏଟା ଅଛି ସ୍ଥାନ କେଉଁଠି କହୁଛି, ହେଲା। ତାହେଲେ ସ୍ଥାନ କେଉଁଠି ଅଛି? ବ୍ରହ୍ମଚର୍ଯ୍ୟ ସ୍ଥାନ ଅତି ଉଚ୍ଚରେ ଅଛି, ହେଲା। ଛାତ୍ର ଧର୍ମର ବ୍ରହ୍ମଚର୍ଯ୍ୟର ସ୍ଥାନ ଅତି ଦୂର ଅଛି। ଏଟାକୁ ଲେଖିବ, ସେମିତି ପଢ଼ିକି ବାହାର କରିକି ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ। ତାପରେ ବ୍ରହ୍ମଚର୍ଯ୍ୟର ଅଂଶ ସ୍ୱରୂପ କାହାକୁ କୁହାଯାଏ, ହେଲା। ମୁଁ ଯେଉଁଟା ହେଉଛି ପ୍ରଥମରେ ପଢ଼ିଥିଲି ଯେଉଁ ସେଣ୍ଟେନ୍ସଟା, ସେଇଟା ହେଉଛି ବ୍ରହ୍ମଚର୍ଯ୍ୟର ଅଂଶ ରୂପ। ତାପରେ ହେଉଛି ଦେଖ, କେତେକ ଛାତ୍ର ଅନାବଶ୍ୟକ ଭାବରେ କ'ଣ କରି ମହାର୍ଘ ସମୟ ନଷ୍ଟ କରନ୍ତି? ଏଇଟା ବି ସେଇ ବହି ସେଇ ପ୍ୟାସେଜ୍ ଭିତରେ ଅଛି, ସେଠି ଲେଖିବ, ଦେଖିବ, ତାପରେ ଲେଖିବ। ତାପରେ ଅଛି ଘରେ ଅଛି, ଅଧ୍ୟୟନର କାହାକୁ ଉଚ୍ଚତମ ସ୍ଥାନ ପ୍ରଦାନ କରିବା ଦରକାର? ତାକୁ ଟିକେ ପଢ଼ିଦେବ ସେଠି, ତାପରେ ପାଇବ। ତାପରେ ଛାତ୍ର ଧର୍ମର ସମ୍ପାଦନ ପ୍ରଧାନ ସହାୟକ କ'ଣ? ସହାୟକ କ'ଣ ହେଲା, ଏଟା ବି ତୁମେ ଲେଖିବ। ସେଠି ପ୍ୟାସେଜଟାକୁ ପଢ଼ିଦେବ, ତାପରେ ଲେଖିବ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ପିଲାମାନେ ଯଦି ହେଲ୍ପଫୁଲ୍ ହେଉଛି ତେବେ ଚ୍ୟାନେଲଟାକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ସେୟାର କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଲାଇକ୍ ଗୋଟେ ଗୋଟେ କରିବ ନିଶ୍ଚିତ ଭାବରେ, ହେଲା। କାରଣ ତୁମମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଅଛି ବହୁତ ମୋଟିଭେଟ୍ କରିବ। ବୁଝିହେଲା? ତାହେଲେ ରହିଲି, ଜୟ ଜଗନ୍ନାଥ।